2024 ନୂଆ ଭୋଟର ଲିଷ୍ଟ ବା ଭୋଟର ତାଲିକାକୁ ଆପଣମାନେ କେମିତି ଅନଲାଇନରୁ ଡାଉନଲୋଡ୍ କରିପାରିବେ। ଯଦି ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି କି 2024 ନୂଆ ଭୋଟର ଲିଷ୍ଟରେ ଆପଣ କିମ୍ବା ଆପଣଙ୍କର ଫ୍ୟାମିଲି ମେମ୍ବର ଭିତରେ କାହାଙ୍କର ନାମ ଅଛି କି ନାହିଁ, କିମ୍ବା ଆପଣଙ୍କ ଗାଁର 2024ର ଫାଇନାଲ ଭୋଟର ଲିଷ୍ଟ ଆପଣ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଡାଉନଲୋଡ୍ କରି ଚେକ୍ କରିପାରିବେ, ଚାଲନ୍ତୁ ଦେଖିବା। ତ ପ୍ରଥମେ ତ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଭୋଟର ସର୍ଭିସ ପୋର୍ଟାଲ ଲେଖି। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ voterportal.eci.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ସର୍ଚ୍ଚ ଇନ୍ ଇଲେକ୍ଟୋରାଲ ରୋଲ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଶୋ କରିବ। ଏଠାରେ ଆପଣ ତିନୋଟି ପ୍ରୋସେସରେ ସର୍ଚ୍ଚ କରିପାରିବେ। ପ୍ରଥମେ ରହିଛି ସର୍ଚ୍ଚ ବାଇ ଡିଟେଲ୍ସ। ଯଦି ଆପଣ ଏହି ଅପସନଟିକୁ ଚୁଜ୍ କରୁଛନ୍ତି, ତାହେଲେ ଏଠାରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ଷ୍ଟେଟ୍ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଲାଙ୍ଗୁଏଜ ଚୁଜ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଯେଉଁ ସବୁ ଏମିତି ରେଡ୍ କଲରରେ ଏକ୍ସଟ୍ରା ମାର୍କ ଦିଆଯାଇଛି, ସେଇ ସବୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ଏଠାରେ ଆପଣଙ୍କର ଫାର୍ଷ୍ଟ ନେମ୍ କିମ୍ବା ମିଡିଲ୍ ନେମ୍ ଆପଣ ଦେଇଦିଅନ୍ତୁ। ସରନେମ୍ଟି ନଦେଲେ ବି ଚଳିବ। ସେମିତି ରିଲେଟିଭ୍ ଫାର୍ଷ୍ଟ ନେମ୍ ଜାଗାରେ ଯଦି ଭୋଟର ଆଇଡି କାର୍ଡ ଆପ୍ଲାଏ ଟାଇମ୍ରେ ଆପଣଙ୍କ ବାପାଙ୍କ ନାମଟି ଦିଆଯାଇଥିଲା, ତାହେଲେ ବାପାଙ୍କ ନାମଟି ଦେବେ। ନହେଲେ ଯଦି ହଜବେଣ୍ଡଙ୍କ ନାମ ଦିଆଯାଇଥିଲା, ତାହେଲେ ତାଙ୍କର ଫାର୍ଷ୍ଟ ନେମ୍ଟି ଏଠାରେ ଟାଇପ୍ କରିବେ। ତ ଆମେ ତାଙ୍କର ବାପାଙ୍କର ଯେଉଁ ଫାର୍ଷ୍ଟ ନେମ୍ଟି, ସେଇଟା ଆମେ ଦେଇଦେଉଛେ। ତାପରେ ରହିଛି ଡେଟ୍ ଅଫ୍ ବାର୍ଥ। ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଆପଣ ଏଠାରୁ ସିଲେକ୍ଟ କରନ୍ତୁ। ଯଦି ଆପଣ ଡେଟ୍ ଅଫ୍ ବାର୍ଥଟି ଦେଉଛନ୍ତି, ତାହେଲେ ଆପଣଙ୍କୁ ଆଉ ଏଜ୍ ଦେବା ପାଇଁ ପଡ଼ିବ ନାହିଁ। ତାପରେ ଜେଣ୍ଡରଟି ଆପଣଙ୍କର ମେଲ୍ କି ଫିମେଲ୍ ଏଠାରୁ ସିଲେକ୍ଟ କରିବେ। ଦେନ୍ ଏଠି ଆପଣ ଚାହିଁଲେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିପାରନ୍ତି ଏବଂ ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ବା ବିଧାନସଭା ମଣ୍ଡଳୀଟି ଆପଣ ଦେଇପାରିବେ। ତାପରେ ଏଠାରେ ଆପଣଙ୍କୁ ଯେଉଁ କ୍ୟାପଚର କୋଡ୍ଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। କ୍ୟାପଚରଟି ଦେଇସାରିଲା ପରେ ଆପଣ ସିମ୍ପଲି ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଯଦି କ୍ୟାପଚରଟି ଭୁଲ ହେଇଯାଉଛି, ତାହେଲେ ଆପଣଙ୍କୁ ପୁଣି ଥରେ ଆଉ ଗୋଟିଏ କ୍ୟାପଚର ଶୋ କରିବ, ସେଇଟା ଆପଣ ଟାଇପ୍ କରିଦିଅନ୍ତୁ। ଯେମିତି ଆପଣ କ୍ୟାପଚରଟିକୁ ଟାଇପ୍ କରି ସର୍ଚ୍ଚ ଉପରେ କ୍ଲିକ୍ କରିବେ, ଯଦି ଭୋଟର ଲିଷ୍ଟରେ ଆପଣଙ୍କର ନାମଟି ଥିବ, ତାହେଲେ ଏଠି ଆପଣଙ୍କୁ ଶୋ କରିବ। ଏଠାରେ ଆପଣଙ୍କର ଭୋଟର ଆଇଡି କାର୍ଡ ନମ୍ବର ସହିତ name, age, relative name, state, district, assembly constituency, part, polling station, part serial number। ତାପରେ ଯେଉଁ ଆକ୍ସନ୍ ତଳେ ଭ୍ୟୁ ଡିଟେଲ୍ସ ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରି ଆପଣଙ୍କର ଡିଟେଲ୍ସ ଏଠାରୁ ପାଇପାରିବେ। ଏଠି ଆପଣ ଚାହିଁଲେ ପ୍ରିଣ୍ଟ ଭୋଟର ଇନଫର୍ମେସନ ଉପରେ କ୍ଲିକ୍ କରି ଏହି ପେଜ୍ର ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରିପାରିବେ। ଏହାଛଡ଼ା ଯଦି ଆପଣ ଇପିକ୍ ନମ୍ବର ବା ଭୋଟର ଆଇଡି କାର୍ଡ ନମ୍ବର ଦ୍ୱାରା ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଏଠାରୁ ଆପଣଙ୍କର ଲାଙ୍ଗୁଏଜ ଚୁଜ୍ କରନ୍ତୁ। ଦେନ୍ ଏଠି ଆପଣଙ୍କର ସେଇ ଇପିକ୍ ନମ୍ବର ବା ଭୋଟର ଆଇଡି କାର୍ଡ ନମ୍ବରଟି ଦେଇସାରି ଆପଣଙ୍କର ଷ୍ଟେଟ୍ଟିକୁ ଏଠାରୁ ଚୁଜ୍ କରନ୍ତୁ। ତାପରେ କ୍ୟାପଚରଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିବେ, ଯଦି ଆପଣଙ୍କର ଭୋଟର ଲିଷ୍ଟରେ ନାମଟି ଥିବ, ତାହେଲେ ଏଠାରେ ଆପଣଙ୍କର ଡିଟେଲ୍ସଟି ସେମିତି ଶୋ କରିବ। ଏହାଛଡ଼ା ଯଦି ଆପଣମାନେ ମୋବାଇଲ ନମ୍ବର ଦ୍ୱାରା ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ଚ୍ଚ ବାଇ ମୋବାଇଲ ଉପରେ କ୍ଲିକ୍ କରି ଏଠାରୁ ଆପଣଙ୍କର ଷ୍ଟେଟ୍ଟି ଚୁଜ୍ କରନ୍ତୁ। ତାପରେ ସେମିତି ଲାଙ୍ଗୁଏଜ ଚୁଜ୍ କରିବେ। ଦେନ୍ ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ଭୋଟର ଆଇଡି କାର୍ଡ ସହିତ ଲିଙ୍କ ଅଛି ବା ଏଡ୍ କରିଛନ୍ତି, ସେଇ ମୋବାଇଲ ନମ୍ବରଟି ଆପଣ ଏଠାରେ ଦେଇଦିଅନ୍ତୁ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ସେମିତି କ୍ୟାପଚରଟିକୁ ଏଠାରେ ଟାଇପ୍ କରନ୍ତୁ। ତାପରେ ସେଣ୍ଡ ଓଟିପି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଣ୍ଡ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ସେଇ ଓଟିପିଟିକୁ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଓଟିପି ଦେଇସାରିଲା ପରେ ଆପଣ ସିମ୍ପଲି ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଡିଟେଲ୍ସ ଏଠାରେ ଶୋ କରିବ। ଆପଣ ଏଠାରେ ଆକ୍ସନ୍ ତଳେ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରି ଆପଣଙ୍କର ସେ ସମସ୍ତ ଡିଟେଲ୍ସ ସହିତ ଏଠାରୁ ଆପଣ ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରିପାରିବେ। ତ ଏମିତି ତ ଆପଣ କିମ୍ବା ଆପଣଙ୍କର ଫ୍ୟାମିଲି ମେମ୍ବର ଭିତରେ କାହାଙ୍କର ଭୋଟର ଲିଷ୍ଟରେ ନାମ ଅଛି କି ନାହିଁ ଆପଣ ଚେକ୍ କରିପାରିବେ। କିନ୍ତୁ ଯଦି ଆପଣଙ୍କର ପୁରା ଗାଁରେ ନୂଆ ଭୋଟର ଲିଷ୍ଟ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି ଏବଂ ସେଥିରେ ଆପଣଙ୍କର ନାମ ଅଛି କି ନାହିଁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ଆମେ ଚାଲନ୍ତୁ ଆଉ ଗୋଟିଏ ପ୍ରୋସେସ୍ ଦେଖିବା। ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ voter list download। Voter list download ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ ଭୋଟର ସର୍ଭିସ ପୋର୍ଟାଲର ଗୋଟିଏ ପେଜକୁ, ଯେଉଁଟାକି ହେଉଛି voters.eci.gov.in/download-enroll। ଆପଣ ଚାହିଁଲେ ଡାଇରେକ୍ଟ ଏଇ ୟୁଆର୍ଏଲ୍ଟିକୁ ସର୍ଚ୍ଚ କରିବେ, ଏଠାକୁ ଆସିପାରିବେ। ନହେଲେ ଏଇ ପେଜ୍ର ଲିଙ୍କଟି ମୁଁ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ପେଜ୍କୁ ଆସିପାରନ୍ତି। ଏଠାକୁ ଆସିଲା ପରେ ଏଠି ଆପଣଙ୍କୁ ପ୍ରଥମେ ଷ୍ଟେଟ୍ ଚୁଜ୍ କରିବା ପାଇଁ ପଡ଼ିବ, ଓଡ଼ିଶା। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଏଠାରୁ ଚୁଜ୍ କରନ୍ତୁ। ତାପରେ ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ବା ଆପଣଙ୍କର ବିଧାନସଭା ମଣ୍ଡଳୀ କୋଉଠି, ସେଇଟା ଆପଣ ଚୁଜ୍ କରିବେ। ତାପରେ ସିଲେକ୍ଟ ଲାଙ୍ଗୁଏଜରେ ଆପଣଙ୍କର ଲାଙ୍ଗୁଏଜଟିକୁ ଚୁଜ୍ କରନ୍ତୁ, ଓଡ଼ିଆ। ତାପରେ ଏଇ କ୍ୟାପଚରଟିକୁ ଏଠାରେ ଟାଇପ୍ କରିବା ପାଇଁ ପଡ଼ିବ। କ୍ୟାପଚରରେ ଯେମିତି ଲେଟର ନମ୍ବର ଦିଆଯାଇଛି, ସେମିତି ଆପଣ ଦେବେ।
ତାପରେ ଆପଣ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କୁ ଆପଣଙ୍କର ସେଇ ବିଧାନସଭା ନିର୍ବାଚନ ମଣ୍ଡଳୀର ପୁରା ଲିଷ୍ଟ ଶୋ କରିବ। ଏଠି ଆପଣଙ୍କର ପାର୍ଟ ଡିଟେଲ୍ସ ବା ଗାଁ ନାମ ଗୁଡ଼ିକୁ ଦିଆଯାଇଛି। ଦେନ୍ ସେଇ ଗାଁର ଡ୍ରାଫ୍ଟ ରୋଲ୍ 2024ର ଲିଷ୍ଟକୁ ଏଠାରୁ ଡାଉନଲୋଡ୍ କରିପାରିବେ ଏବଂ ଫାଇନାଲ ରୋଲ୍ 2024ର ଲିଷ୍ଟକୁ ଏଠାରୁ ଡାଉନଲୋଡ୍ କରିପାରିବେ। ତ ଏଇ ଲିଷ୍ଟର ପ୍ରଥମ ପେଜ୍ରେ ଆପଣଙ୍କୁ ଏଠାରେ 20ଟି ପାର୍ଟ ଶୋ କରୁଥିବ। ଯଦି ଏଇ 20ଟି ପାର୍ଟ ଭିତରେ ଆପଣଙ୍କ ଗାଁର ନାମଟି ନାହିଁ, ତାହେଲେ ଏଠାରେ ଆପଣ ଚାହିଁଲେ ନେକ୍ସଟ ପେଜ୍ ବି ଚେକ୍ କରିପାରନ୍ତି। ଏମିତି ଏଠାରେ ଯେତୋଟି ପେଜ୍ ଥିବ ଆପଣ ଚେକ୍ କରିପାରିବେ। ଯଦି ଏତେ ଗୁଡ଼ାଏ ଲିଷ୍ଟ ଭିତରୁ ଆପଣଙ୍କୁ ଚେକ୍ କରିବା ପାଇଁ କିଛି ଅସୁବିଧା ହେଉଛି, ତାହେଲେ ଏଠି ଆପଣ ଉପରକୁ ଆସନ୍ତୁ। ଉପରେ ଆପଣଙ୍କୁ ଏଠାରେ ଗୋଟିଏ ସର୍ଚ୍ଚ ବକ୍ସ ମିଳିଯିବ। ଏଠୁ ଆପଣ ଚାହିଁଲେ ଆପଣଙ୍କର ଗାଁ ନାମଟିକୁ ସର୍ଚ୍ଚ କରିପାରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ସେଇ ଲିଷ୍ଟ ଭିତରୁ ଆପଣଙ୍କ ଗାଁର ନାମଟି ଏଠାରେ ଆସିଯିବ। ଏଠି ଆପଣ ଚାହିଁଲେ ଆପଣଙ୍କର ସେଇ ଗାଁର ଡ୍ରାଫ୍ଟ ରୋଲ୍ ଆପଣ ଡାଉନଲୋଡ୍ କରିପାରନ୍ତି କିମ୍ବା ଫାଇନାଲ ରୋଲ୍ 2024ର ଲିଷ୍ଟକୁ ଏଠାରୁ ଡାଉନଲୋଡ୍ କରିପାରିବେ। ତ ଆମେ ଏଠାରେ ଫାଇନାଲ ରୋଲ୍ 2024ର ଲିଷ୍ଟକୁ ଏଠାରୁ ଡାଉନଲୋଡ୍ କରିବା। ସେଥିପାଇଁ ଆପଣ ସେଇ ଡାଉନଲୋଡ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଯଦି ଆପଣଙ୍କର ଏଇ କ୍ୟାପଚା କୋଡ୍ଟି ଆପଣ ଠିକ୍ ଭାବରେ ଦେଇନଥିବେ, ତାହେଲେ ସେଇ ଲିଷ୍ଟଟି ଡାଉନଲୋଡ୍ ହେବ ନାହିଁ। ଆପଣଙ୍କୁ ପୁଣି ଥରେ ଆଉ ଗୋଟିଏ କ୍ୟାପଚା କୋଡ୍ ଶୋ କରିବ, ସେଇଟାକୁ ଆପଣ ଠିକ୍ ଠିକ୍ ଏଠାରେ ଟାଇପ୍ କରନ୍ତୁ। ଯେମିତି ଏଠାରେ ଆପଣଙ୍କର ନମ୍ବର କିମ୍ବା ଲେଟର ଦିଆଯାଇଥିବ, ସେମିତି ଆପଣ ଏଠାରେ ଟାଇପ୍ କରିବେ। ଠିକ୍ କ୍ୟାପଚାଟି ଦେଇସାରିଲା ପରେ ଏବେ ଆପଣ ଡାଉନଲୋଡ୍ କରନ୍ତୁ। ତାପରେ ଏଠାରେ କିଛି ଟାଇମ୍ ପ୍ରୋସେସିଂ ହେବ, ଆପଣ ୱେଟ୍ କରନ୍ତୁ। ଦେନ୍ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ଆମର ସେଇ ଲିଷ୍ଟ ଏଠାରେ ଡାଉନଲୋଡ୍ ହେଇଯାଇଛି। ଦେନ୍ ସେଇ PDFଟି ଓପନ୍ କଲା ପରେ ଏଠି ଆପଣମାନେ ଦେଖିବା ପାଇଁ ପାଉଥିବେ ସଂଶୋଧନ ବର୍ଷ, କେଉଁ ବର୍ଷରେ ଏହି ଲିଷ୍ଟଟିକୁ ସଂଶୋଧନ କରାଯାଇଛି, ଯୋଗ୍ୟତା ତାରିଖ, ସଂଶୋଧନର ପ୍ରକାର, ପ୍ରକାଶନ ତାରିଖ ବା କେଉଁ ଡେଟ୍ରେ ଆପଣଙ୍କର ଏହି ଲିଷ୍ଟଟିକୁ ଜାରି କରାଯାଇଛି। ତ ଯେମିତିକି ଦେଖିବା ପାଇଁ ପାଉଥିବେ, ଏଇଟା ହେଉଛି ଆମର 2024ର ନୂଆ ଲିଷ୍ଟ। ଦେନ୍ ଏଠାରେ ପୁରା ଆଡ୍ରେସ୍ ସହିତ ଭୋଟର ଗ୍ରହଣ କେନ୍ଦ୍ର ନାମ ଏବଂ ଠିକଣା ଏଠାରେ ଦିଆଯାଇଛି। ତ ସେଇ ଗାଁରେ ମୋଟ ଭୋଟର କେତେ ଜଣ ରହିଛନ୍ତି, ସେଥିରୁ ପୁରୁଷ କେତେ ଜଣ, ସ୍ତ୍ରୀ କେତେ ଜଣ ଏଠାରୁ ଚେକ୍ କରିପାରିବେ। ଦେନ୍ ସେଇ PDFର ସେକେଣ୍ଡ ପେଜ୍ରେ ଆପଣଙ୍କର ସେଇ ପୋଲିଂ ଷ୍ଟେସନର ମ୍ୟାପ୍ ସହିତ ପୋଲିଂ ଷ୍ଟେସନର ଫ୍ରଣ୍ଟ ଭ୍ୟୁ ଆପଣଙ୍କ ଏଠାରେ ଫଟୋ ସହିତ ଦିଆଯାଇଥିବ। ଏଠାରେ ତଳକୁ ଆସିଲା ପରେ PDFର ଥାର୍ଡ ପେଜ୍ରୁ ଭୋଟରମାନଙ୍କ ଲିଷ୍ଟ ଆସିଯିବ। ଏଠାରୁ ଆପଣଙ୍କ ନାମ ଅଛି କି ନାହିଁ ଆପଣ ଚେକ୍ କରିପାରିବେ। ତ ଏଇ ନୂଆ ଫାଇନାଲ ଭୋଟର ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ସେମାନେ ଭୋଟ ଦେଇପାରିବେ। ତ ଆପଣ ନୂଆ ଆପ୍ଲାଏ କରିଥାନ୍ତୁ କି ପୁରୁଣା ଭୋଟର୍ସ ହେଇଥାନ୍ତୁ, ଏହି ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ ଆପଣ ଚେକ୍ କରିନିଅନ୍ତୁ। ତ ଏଇ ଲିଷ୍ଟରୁ ଯେଉଁମାନଙ୍କର ନାମ ହଟାଯାଇଥିବ, ସେମାନଙ୍କ ନାମ ଉପରେ ଏମିତି ଡିଲିଟେଡ୍ ବୋଲି ଲେଖା ହୋଇଥିବ। ତ ଏମିତି ପ୍ରୋସେସରେ ଏଠାରୁ ଆପଣ ଚେକ୍ କରିପାରିବେ କି ଆପଣଙ୍କର ଏଇ ନୂଆ ଭୋଟର ଲିଷ୍ଟରେ ନାମ ଅଛି କି ନାହିଁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.